ତେବେ କାହିଁକି ବନ୍ଦ ହେଲା ହ୍ୱାଟ୍ସଆପ୍? ତେବେ ଜାଣନ୍ତୁ କ'ଣ ରହିଛି ଏହା ପଛରେ ପ୍ରକୃତ କାରଣ। ତେବେ ସାରା ଦେଶରେ ହ୍ୱାଟ୍ସଆପ୍ ସେବା ବାଧାପ୍ରାପ୍ତ ହୋଇଛି। ତେବେ ପ୍ରାୟ ଏକ ଘଣ୍ଟା ହେବ ହ୍ୱାଟ୍ସଆପ୍ ଡାଉନ୍ ରହିଥିବା ଜଣାପଡ଼ିଛି। ଫଳରେ ଟେକ୍ସଟ, ଭଏସ୍ ଓ ଭିଡ଼ିଓ ମେସେଜ ନେଣଦେଣରେ ବାଧାପ୍ରାପ୍ତ ଉପୁଜୁଛି। ତେବେ ହ୍ୱାଟ୍ସଆପ୍ ଡାଉନ୍ ଥିବା କାରଣରୁ କିଛି ବ୍ୟବହାରକାରୀମାନେ ବଡ଼ ଧରଣରେ ପ୍ରଭାବିତ ମଧ୍ୟ ହେଉଛନ୍ତି। ତେବେ କିଛି ବ୍ୟବସାୟିକ ଡକୁମେଣ୍ଟ ହେଉ କି କିଛି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ମେସେଜ ଆଦାନ ପ୍ରଦାନରେ ମଧ୍ୟ ଅସୁବିଧା ହେବାର ସୂଚନା ମିଳିଛି। ତେବେ କେଉଁ କାରଣରୁ ଏପରି ଅସୁବିଧା ସୃଷ୍ଟି ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଦେଶରେ ବହୁତ ଅଧିକ ରହିଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା କଥା କୁହାଯାଉଛି। ତେବେ ଏପରି ଅସୁବିଧା କାରଣ ନୂଆ ନୂଆ ଫିଚର ହେଉ କି ନେଟୱାର୍କର ଅସୁବିଧା ହେଉଥିବା କଥା କୁହାଯାଉଛି। ଏ ଘଟଣାକୁ ନେଇ କମ୍ପାନୀର ମୁଖପାତ୍ର କହିଛନ୍ତି ଯେ କି ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ ଡାଉନ୍ ରହିଛି, ଫଳରେ ଲୋକମାନେ ବର୍ତ୍ତମାନ ବାର୍ତ୍ତା ପଠାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାର କାମ ବର୍ତ୍ତମାନ କରାଯାଉଛି। ତେବେ ଆମେ ଏହି ଅସୁବିଧାର ଖୁବ୍ ଶୀଘ୍ର ସମାଧାନ କରିବୁ। ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ ରିଷ୍ଟୋର କାର୍ଯ୍ୟ ଜାରି ରହିଛି।